ହେଲାଣି ଚାଲିଛି ଜୋରଦାର ନକ୍ସଲ ଅପରେସନ। ସୁରକ୍ଷା ବାହିନୀଙ୍କ ଗୁଳିରେ ୨ ଜଣ ଟପ୍ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ଝାଡ଼ଖଣ୍ଡର ସରଣ୍ଡା ଜଙ୍ଗଲରେ ସୁରକ୍ଷା ଦଳର ସର୍ଚ୍ଚ ଅପରେସନ ବେଳେ ଏଭଳି ସଫଳତା ମିଳିଛି। ଏହି ଅପରେସନରେ ଏପର୍ଯ୍ୟନ୍ତ ମୋଟ ୧୭ ଜଣ ମାଓବାଦୀ ନିହତ ହୋଇଛନ୍ତି। ଗତ ଗୁରୁବାର ସୁରକ୍ଷା ବାହିନୀ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟରେ ୧୫ ଜଣ ମାଓବାଦୀ ପ୍ରାଣ ହରାଇଥିଲେ। ଗତକାଲି ଏହା ସହିତ ସର୍ଚ୍ଚ ଅପରେସନ ବେଳେ ପୁଣି ୨ ଜଣ ଶୀର୍ଷ ନେତା ନିହତ ହୋଇଛନ୍ତି। ମୃତ ୨ ମାଓବାଦୀ ହେଉଛନ୍ତି ସରିତା ଏବଂ ଉପା ମୁଣ୍ଡା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ମାରଣାସ୍ତ୍ର, ଅତ୍ୟାଧୁନିକ ଇନସାସ୍ ରାଇଫଲ ସମେତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ତ ଇଏ ଗୁରୁବାର ୧୫ ନକ୍ସଲ ପ୍ରାଣ ହରାଇଥିଲେ ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଆଉ ୨ ନକ୍ସଲ ଯେହେତୁ ପ୍ରାଣ ହରାଇଛନ୍ତି ଏବଂ ଇଏ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି, ଗୋଟେ ପରେ ଗୋଟେ ସଫଳତା ମିଳୁଛି। ବଡ଼ କଥା ହେଉଛି କି ଆପଣ ପୁରା ଦେଖୁଛନ୍ତି କ'ଣ କ'ଣ ସବୁ ଜବତ କରାଯାଇଛି। ୩ ଦିନ ହେଲାଣି ଚାଲିଛି ଜୋରଦାର ନକ୍ସଲ ଅପରେସନ। ସୁରକ୍ଷା ବାହିନୀଙ୍କ ଗୁଳିରେ ୨ ଟପ୍ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ପାଇଁ ଇଏ ଗୋଟେ ବଡ଼ ସଫଳତା ବୋଲି କୁହାଯିବ। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ସୁରକ୍ଷା ଦଳର ସର୍ଚ୍ଚ ଅପରେସନ ବେଳେ ଏହି ସଫଳତା ମିଳିଛି। ଅପରେସନରେ ଏପର୍ଯ୍ୟନ୍ତ ମୋଟ ୧୭ ଜଣ ମାଓବାଦୀ ନିହତ ହୋଇଛନ୍ତି। ଗତ ଗୁରୁବାର ସୁରକ୍ଷା ବାହିନୀ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ୧୫ ଜଣ ମାଓବାଦୀ ପ୍ରାଣ ହରାଇଥିଲେ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। କ'ଣ କ'ଣ ସବୁ ଜବତ କରାଯାଇଛି ଆପଣ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଏବଂ ଅତ୍ୟାଧୁନିକ ଇନସାସ୍ ରାଇଫଲ, ଅନ୍ୟାନ୍ୟ ମାଓ ସାମଗ୍ରୀ ମଧ୍ୟ ସୁରକ୍ଷା ବାହିନୀ ଜବତ ମଧ୍ୟ କରିଛନ୍ତି। ଇଏ ହେଉଛି ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି। ଯେତେବେଳେ ଅଧିକ ସୂଚନା ପାଇଁ ସ୍ମୃତି ରଞ୍ଜନ ବେହେରା ଅଛନ୍ତି ଫୋନ୍ ଲାଇନରେ। ସ୍ମୃତି, ଇଏ ଗୋଟେ ବଡ଼ ସଫଳତା ସୁରକ୍ଷାକର୍ମୀଙ୍କ ପାଇଁ କୁହାଯିବ କି? ବର୍ତ୍ତମାନ କେମିତି ଚାଲିଛି ସର୍ଚ୍ଚ ଅପରେସନ?
ହେଲାଣି ଜୋରଦାର ଅପରେସନ ଚାଲିଛି, ସୁରକ୍ଷା ବାହିନୀ ଚଲେଇଛନ୍ତି। ଅନ୍ୟପକ୍ଷରେ କହିବା, ଗୁରୁବାର ଦିନ ଆପଣ ଜାଣିଛନ୍ତି 15 ଜଣ ନକ୍ସଲଙ୍କୁ ନିପାତ କରିଥିଲା ସୁରକ୍ଷା ବାହିନୀ। ତାପରେ କାଲି ମଧ୍ୟ କହିବା 2 ଜଣ ଯୋଉ ବଡ ନକ୍ସଲ ଥିଲେ ତାଙ୍କୁ ମଧ୍ୟ ନିପାତ କରିବା ସଫଳ ହୋଇଛି। ଯୋଉ 2 ଜଣ ନକ୍ସଲ ହଉଛନ୍ତି ରପା ମୁଣ୍ଡା ଏବଂ ସରିତା ବୋଲି ବର୍ତ୍ତମାନ ସୁଦ୍ଧା ଖବର ଆସୁଛି ଏବଂ ତାଙ୍କ ପାଖରୁ ଅନେକ ବନ୍ଧୁକ, ମାଓ ସାମଗ୍ରୀ, ଗୁଳି, ବିଭିନ୍ନ ପ୍ରକାର ମାଓ ସାମଗ୍ରୀ ଜବତ କରିଛି ସୁରକ୍ଷା ବାହିନୀ ଏବଂ ଯୋଉ ଜାଗାରେ ସେମାନେ ଆଡ୍ଡା କରିଥିଲେ ସେଇ ଜାଗାକୁ ମଧ୍ୟ କବ୍ଜା କରିସାରିଛି ସୁରକ୍ଷା ବାହିନୀ। ଓ ନିଶ୍ଚିତ ଭାବରେ କହିବା ଯୋଉ ପୋଲିସକୁ ରହିଛି, ଝାଡ଼ଖଣ୍ଡ ପୋଲିସକୁ ଗୋଟେ ବଡ ସଫଳତା ମିଳିଛି। ଏବଂ ବର୍ତ୍ତମାନର ଯୋଉ ସୂଚନା ରହୁଛି, ଜଙ୍ଗଲ ଭିତରେ ଗତକାଲି ସନ୍ଧ୍ୟା ଭିତରେ ଅପରେସନ ସରିଛି। ଅନ୍ୟପକ୍ଷରେ ଗତକାଲି ସନ୍ଧ୍ୟା ବେଳୁ ହିଁ ଆପଣ ଯୋଉ ନକ୍ସଲ ପ୍ରାଣ ହରାଇଛନ୍ତି ପ୍ରାୟ 17 ଜଣ, ତାଙ୍କୁ ବର୍ତ୍ତମାନ ଜଙ୍ଗଲ ଭିତରୁ ବାହାର କରି ବର୍ତ୍ତମାନ ଚାଇବାସାକୁ ଅଣାଯାଇଛି। ଏଇ ଚାଇବାସାରେ ବର୍ତ୍ତମାନ ଡିଜିପି ପ୍ରାୟ ଦିନ ଗୋଟାଏ ଭିତରେ ସାମ୍ବାଦିକ ସମ୍ମିଳନୀ କରିବାର ସୂଚନା ରହୁଛି। ଅନ୍ୟ ପ୍ରକାର ଯାହା ଖବର ଆସୁଛି, ଏଇ ଯୋଉ 17 ଜଣ ଯୋଉ ସଂଖ୍ୟା ରହିଛି, ଏ 17ରୁ ଅଧିକ ମଧ୍ୟ ହୋଇପାରେ। ସାମ୍ବାଦିକ ସମ୍ମିଳନୀ ପରେ ଯୋଉ ସ୍ପଷ୍ଟତା ସୂଚନା ମିଳିଯିବ। ବର୍ତ୍ତମାନ ଯେତିକି ଆମେ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଯୋଉ ଗୁଳି ଏବଂ ଯୋଉ ବନ୍ଧୁକ ଜବତ କରାଯାଇଛି, ଆ ସଂଖ୍ୟା ମଧ୍ୟ ଅନେକ ଆହୁରି ବଢିପାରେ, ଯେହେତୁ ନକ୍ସଲ ମାନେ ବହୁତ ଅଧିକ ରହିଛନ୍ତି ବା 17 ଜଣ ପାଖାପାଖି ବର୍ତ୍ତମାନ ପ୍ରାଣ ହରାଇଛନ୍ତି। କିନ୍ତୁ ନିଶ୍ଚିତ ଭାବରେ କହିବା ବଡ ସଫଳତା ମିଳିଛି। ବର୍ତ୍ତମାନ ସୁଦ୍ଧା କହିବା 40ରୁ 50 ନକ୍ସଲ ଆହୁରି ରହିଛନ୍ତି ସେ ଜଙ୍ଗଲରେ, କିନ୍ତୁ ବର୍ତ୍ତମାନ ପୁରା ଘେରାବନ୍ଦୀ କରିଛି ସୁରକ୍ଷା ବାହିନୀ ଏବଂ ପୁରା ନଜର ରଖିଛି ବା ଅପରେସନ ବର୍ତ୍ତମାନ ସୁଦ୍ଧା ଜୋରଦାର ରଖିଛି। ଅନ୍ୟ ପକ୍ଷରେ କହିବା ଓଡିଶା ପଟୁ ମଧ୍ୟ ପୁରା ଚାଇବାସା, ଜରେକେଲା, ଆପଣଙ୍କର ପୁରା ଏରିଆକୁ ଯୋଉ ସରଣ୍ଡା ବର୍ଡର ପୁରା ଜଙ୍ଗଲ ରହିଛି ତାକୁ ମଧ୍ୟ ପୁରା ଘେରାବନ୍ଦୀ କରିଛି। ଯଦି କୌଣସି ନକ୍ସଲ ଓଡିଶା
ନିଶ୍ଚିତ ଭାବରେ ସ୍ମୃତିରଞ୍ଜନ, କୁହାଯାଉଛି କି ୪୦ରୁ ୫୦ ନକ୍ସଲ ଆହୁରି ଜଙ୍ଗଲ ଭିତରେ ରହିଛନ୍ତି। ତ ବର୍ତ୍ତମାନ କେମିତି ଚାଲିଛି ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ? କିଛି ବରିଷ୍ଠ ଅଧିକାରୀ ଏ ଦିଗରେ ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଯୋଉ କଥା କହୁଥିଲି, ଯୋଉ ସୂଚନା ରହୁଛି ଯେ ଆହୁରି 40ରୁ 50 ପାଖାପାଖି ଯୋଉ ନକ୍ସଲ ଅଛନ୍ତି ସେମାନେ ପ୍ରାୟ, ଯେହେତୁ ସରଣ୍ଡା ଜଙ୍ଗଲ ଘଞ୍ଚ ଜଙ୍ଗଲ ଅଛି ତା ଭିତରେ ରହିଛି ଏବଂ ତା ଧୀରେ ଧୀରେ ଆପଣଙ୍କର ଯୋଉ ସିଆରପିଏଫ ଯବାନ ବା କୋବ୍ରା ବାଟାଲିୟନ ଅଛନ୍ତି ସମସ୍ତେ ବର୍ତ୍ତମାନ ଅପରେସନକୁ ଜୋରଦାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେତିକି ରହିଥିଲେ ନକ୍ସଲ ତାକୁ ନିପାତ କରିବା ସଫଳ ହୋଇଛି। କିନ୍ତୁ ଯୋଉ ବଡ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ହିଁ ରହିଛନ୍ତି, ତାଙ୍କୁ ପୁରା ତନାତନା କରି ଯାଞ୍ଚ କରାଯାଉଛି। ଅନ୍ୟ ପକ୍ଷରେ ନିଜେ ଡିଜିପି ନିଜେ ମଧ୍ୟ ଆସୁଛି, ଘଟଣାସ୍ଥଳରେ ମଧ୍ୟ ଆସି କିଛି ସମୟ ଭିତରେ ପହଞ୍ଚିବେ ଏବଂ ସେ ମଧ୍ୟ ଚାଇବାସା ଆସିବେ ଏବଂ ସେଠି ବିସ୍ତୃତ ମିଡିଆ ବ୍ରିଫିଂ କରିବେ ଏବଂ ସବିଶେଷ ତଥ୍ୟ ଦେବେ। ଏ ଯୋଉ ସଂଖ୍ୟା ରହିଛି, ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ଅଧିକ ବଢିପାରେ ବୋଲି ଯୋଉ ଆଶଙ୍କା କରାଯାଉଛି।
ତେଣୁ ଆଗକୁ ଆହୁରି ନିଶ୍ଚିତ ଭାବରେ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଅନ୍ୟପଟେ ସର୍ଚ୍ଚ ଅପରେସନକୁ ମଧ୍ୟ ଜୋରଦାର ମଧ୍ୟ କରାଯାଇଛି। କ'ଣ କ'ଣ ସବୁ ଜବତ କରାଯାଇଛି, ଆମେ ମଧ୍ୟ ଟିଭି ସ୍କ୍ରିନରେ ସ୍ମୃତିରଞ୍ଜନ ତା ମଧ୍ୟ ଦେଖିପାରୁଛୁ। ବିପୁଳ ପରିମାଣର ମାଓ ଅସ୍ତ୍ରଶସ୍ତ୍ର, ମାରଣାସ୍ତ୍ର, ଅତ୍ୟାଧୁନିକ ଇନସାସ୍ ରାଇଫଲ, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି ଏବଂ 3 ଦିନ ହେଲାଣି ଜୋରଦାର ନକ୍ସଲ ଅପରେସନ ଚାଲିଛି। ଆମେ ଦେଖୁଛୁ 3 ଦିନ ହେଲାଣି ସରଣ୍ଡା ଜଙ୍ଗଲରେ କୋଉଭଳି ଭାବରେ ନକ୍ସଲ ଅପରେସନ ଚାଲିଛି ଏବଂ ଇଏ ଦୁଇ ଟପ୍ ମାଓବାଦୀଙ୍କୁ ନିହତ କରିବା ଇଏ ଗୋଟେ ବଡ଼ ସଫଳତା ମଧ୍ୟ କୁହାଯାଉଛି। ଅପରେସନରେ ଯଦି ସ୍ମୃତିରଞ୍ଜନ ଦେଖିବା, 17 ଜଣ ମାଓବାଦୀ ମଧ୍ୟ ନିହତ ହେଲେଣି। ତ ବର୍ତ୍ତମାନ ମଧ୍ୟ ଅପରେସନ ଜାରି ରହିଛି। ଆପଣ ମଧ୍ୟ ସ୍ମୃତିରଞ୍ଜନ ଖବର ଉପରେ ନଜର ରଖନ୍ତୁ ପରବର୍ତ୍ତୀ।